ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଏହି ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଏହି ସୁନ୍ଦର ବ୍ଲଗ୍ ଆଡ଼କୁ। ଦେଖନ୍ତୁ, ଏବେ ମାଆଙ୍କୁ ବସେଇ ସାରିଛି ମୁଁ। ପୁରା ସଜେଇଛି। ଦ୍ୱିତୀୟ ପୂଜା ଆହୁରି ହେଇନି, ଗୁହାରଟା ଧୋଇବି। ଏଠି ଆମର ତୁଳସୀ ଦେଖନ୍ତୁ। ଆଉ ଏଠି ସୂର୍ଯ୍ୟ ଭଗବାନ ବି ପୂଜା କରିସାରିଛି ମୁଁ। ମାନେ ଆଉଥରେ ଉଜ୍ଜଳ ହେଇନି ଏବେ ବି। ମୋର ସବୁ ପୂଜା ସବୁ ସରିଲାଣି ଏବେ।
ପୂଜା ସବୁ ସରିଲାଣି, ଆଉ ତ ଦ୍ୱିତୀୟ ଥର ପୂଜା ହେବ। ମାନେ ସେଇଟା ସୂର୍ଯ୍ୟ ଉଦୟ ହେଲା ପରେ ହେବ ସେଇଟା, ଏବେ ନାହିଁ। ଆଉ ସେଇଟା ସୂର୍ଯ୍ୟ ଉଦୟ ହେବାର ଅଛି ସେ ଗୁଆ ହରଡ଼ା ଧୋଇବା ପାଇଁ ବୋଲି, ସେଥିପାଇଁ ଟିକେ ଲେଟ୍ ହେବ। ଏବେ ବାଳ ଭୋଗ ଲାଗିଲା ଭଗବାନଙ୍କୁ ମାଆଙ୍କର। ଆଉ ତ ଦ୍ୱିତୀୟ ଭୋଗ ଲାଗିବ, ଆଉ ଥରେ ପୁରା ଅନ୍ନପ୍ରସାଦ ଲାଗିବ 12ଟା ବେଳୁ, ଦେଖିବା ସେତେବେଳେ। ମାନେ ଏବେ ଆଉ ଥରେ ମାନେ ସୂର୍ଯ୍ୟୋଦୟ ହେଲା ପରେ ପଞ୍ଚାମୃତ ଲାଗିବ, ଗୁଆ ହରଡ଼ାକୁ ପଞ୍ଚାମୃତ ଛିଞ୍ଚା ହେବ। ଆଉ ତାପରେ ଆଉ ଥରେ ବସା ହେବ, ଆଉ ଥରେ ଭୋଗ ଦିଆହେବ ସେତେବେଳେ, ଆଉ ସବୁ କିଛି ଫ୍ରୁଟ୍ସ ଦିଆହେବ ସେତେବେଳେ। ଏବେ ଖାଲି କଦଳୀ ଭୋଗ ହିଁ କରାହେଇଛି, ବାଳ ଭୋଗଟା। ତାପରେ ସବୁ ପ୍ରକାର ଫ୍ରୁଟ୍ସ ଭୋଗ ହେବ ସେତେବେଳେ ଆମେ ଦେଖିବା ଆଉ ଥରେ କେମିତି ମୁଁ ଗୁରୁବାର ପୂଜା କରୁଛି। ଯଦି ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, ଆଉ ଯଦି ପୂଜା କ'ଣ ଭୁଲ ହେଇଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା। ଦେଖନ୍ତୁ, ମାଆଙ୍କୁ ମୁଁ ଏବେ ସଜେଇ ଦେଲି ପୁରା। ଦେଖନ୍ତୁ, ମାନେ ଫୁଲ ପୁରା ମଣ୍ଡି ଦେଇଛି, ଦେଖାଯାଉନାହାନ୍ତି। ଏଇଠି ଗୁଆ ହରଡ଼ା ସବୁ ଧୋଇକି ରଖିଦେଲି ମୁଁ। ଦେଖନ୍ତୁ, ମା ବସିଛନ୍ତି ଏଇଠି। ମା ଲକ୍ଷ୍ମୀ ମା ଦେଖନ୍ତୁ କେତେ ସୁନ୍ଦର ବସିଛନ୍ତି ସେଠି। ମୁଁ ସଜେଇ ଦେଇଛି, ଏବେ ଗୁଆ ହରଡ଼ା ବସେଇବା ଏବେ। ଦେଖନ୍ତୁ, ଆଉ ଥରେ ପ୍ରସାଦ ଲାଗିଲାଣି। ପୁରା ସବୁ ଭଗବାନ କାଳିଆ ଦେଖ। ବଡ଼ା ବନେଇ ଦେଇଛି ମୁଁ, ଆଉ ଥରେ କ୍ଷୀରି ହେଇଗଲାଣି। କ୍ଷୀରି କି ବଡ଼ା ଟିକେ ହେଲା, ଆଉ କିଛି ହେଇନି ଆଗା। ଏ ଝୁଡ଼ୁଙ୍ଗ ସିଝେଇକି ରଖିଛି, ଏତିକି ତରକାରୀ କରିବା। ଭାତଟା ଲାଷ୍ଟ କରିବା, ପୁରା ଥଣ୍ଡା ହେଇଯାଉଛି ଭାତ। ଏବେ ବନିଲା ଅଧା କାମ, ଆହୁରି ଅଛି କେତେ କାମ କରିବାକୁ। ବିଜାର ଲାଗୁଛି ମୋତେ। ରାତିରେ ତ ନ ଶୋଇଲା ପରିକା। ଘଣ୍ଟେକୁ ଶୋଇଲା, 3ଟାକୁ ଉଠି ପଡ଼ିଲି। 3ଟାକୁ ଉଠିକି କିଛି ସଜେଇନି, ସଜେଇଲି ସବୁ ଯାକ। ପାଣି ପାଇଁ ଗଲି କି ସେଠିକି ଆଖଡ଼ା ପାଖ ପଡ଼ୁଛି, ଏନି ଟାଇମ୍ ପଡ଼ୁଛି ଏଠି, ରାତି ଦିନ। ସିଏ ଆମ ଦାଣ୍ଡରେ ହେଲେ ସେମିତି ପଡ଼ିଲାନି। ଦେଖୁନ ଆଖି ଯାକ କେମିତି ହେଇଛି। ଏକାଦଶୀ ଦିନ ନିଦ ନାହିଁ ପଡ଼ିଲେ, ଚାଲି ବୁଲି କରିକି ତ ଧରିଲା ତ ଛାଡ଼ିଲା, କେମିତି ହେଲା ତୋତେ? ଆଉ ନିଦ ନତେ। କାଲି ପୁରା ଡଙ୍ଗା ବସିବାକୁ ଗଲୁ 2ଟାକୁ, ନିଦ ନାହିଁ। ପରଦିନ ଡଙ୍ଗା ବସିବାକୁ ଗଲୁ 2ଟାକୁ। ଆଉ ଥରେ କାଲି ଆଜି ଉଠିଲି ଆଉ ଥରେ 2ଟାକୁ। ଲେଟ୍ ନାହିଁ, ମୋ ଟାଇମ୍ ତ 4ଟା। 4ଟାକୁ ତ ନିଦ ଭାଙ୍ଗିବ, ଯେତେ ଶୋଇବ ହେଲେ ହବନି ଆଉ ଶୋଇବାକୁ। ଯାଇଥିଲି, ଯିବି ପରା ସେ ଆଇଆଙ୍କ ସହିତ ଯିବି। ଭୀମ ପୂଜା ଅଛି। I ଟୁକ୍ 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 ଟୁକ୍। ଚା ପିଇବୁ କି? ଚା। ହଉ ଚାଲନ୍ତୁ, ଆଉ ଥରେ ରୋଷେଇ କ'ଣ କ'ଣ ହେଇନି କରିବା। ଭାତ, ଡାଲି, ତରକାରୀ ହେଇନି। ଶାଗ ମିଳିଲାନି ଆଜି, ଶାଗ ଭଜା ନାହିଁ। ମିଳିନି ଆଗା ଶାଗ। କଦଳୀ ପତ୍ର ମିଳୁନି। କଦଳୀ ପତ୍ର ହେଲେ ଟିକେ ଆଣିନି, କେମିତି କରିବା?
ଉଠୁନି ହେଲେ। ଚାଲନ୍ତୁ କାମ ସାରିବା, ତାପରେ ଯାଇକି କଥା ହେବା। ରହିଲି।
ମମି, ଗେଡ଼ା ପକେଇ ଦେଇଛି, ଗେଡ଼ା ପକେଇ ଦେଇଛି।
କିଏ ଆଇଲା କି?
କିଏ ଆସିଛି?
ବାବୁ କିଏ ରେ? ଦୀପଟା।
ହୁଁ, ବଢ଼ିଆ ଅଛି। 10ଟା ଦୀପ ଲଗେଇଛ କି?
ଦଶମୁଖୀ ଦୀପାଳି।
ହୁଁ, ଭଲ ଅଛି।
କିଏ ରେ? ଆରତି ଲଗା ରେ।
ମତେ ଏପଟେ ଦିଅ ମମି।
ଜଙ୍ଗମ କୀଟ ଆଦି ପାଳୁ ନୀତି ତରଦ୍ରୟ ଜନେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିତଇ କୁବେର। ତଳଦ୍ରୟୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ମଧ୍ୟ ପେଟ ନ ପୂରଇ। ତୋର ଦରଜ ମନ ଦେଇ ଯେ ଶୁଣଇ, କିୟ ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଗାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ, ଭ୍ରମେ ଭ୍ରମେ ଏକ ଗ୍ରାମେ ପ୍ରବେଶିଲେ ଯାଇ। ପତି ଘର ଦୁଆର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଛିନ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।